ନମସ୍କାର। ଖାସ୍ କଥାରେ ଆଜି ଆମ ସହିତ ଜଣେ ସାଧାରଣ ଲୋକ ଅଛନ୍ତି। ସାଧାରଣ ଲୋକ ସେ ଅନ୍ୟମାନଙ୍କ ପାଇଁ ହେଇଥାଇ ପାରନ୍ତି, କିନ୍ତୁ ଆମ ପାଇଁ ଖାସ୍ ଏଇଥିପାଇଁ ଯେ ସମାଜର ବିଭିନ୍ନ ବର୍ଗକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକର ଏକ ରିମୋଟ୍ ଏରିଆକୁ ଆମେ ଗାଁ ଭିତରକୁ ଆସିଛୁ ଏବଂ ତାଙ୍କ ଚାଷ ଜମି ଉପରେ ଛିଡ଼ା ହେଇଛୁ। ସେ ହେଉଛନ୍ତି ବସନ୍ତ ଜେନା ଏବଂ ସେ ଏକାଧାରରେ ଜଣେ ଚାଷୀ, ଜଣେ ଗାଉଁଲି ଲୋକ ଏବଂ ଜଣେ ସୂଚନା ଅଧିକାର କର୍ମୀ ମଧ୍ୟ। ତମାମ ଜିନିଷ ବିଷୟରେ ତାଙ୍କୁ ପଚାରିବା, ତା ଯାହା ତାଙ୍କର ଉତ୍ତର ଆସିବ ତାର ଅର୍ଥ ହେଉଛି ଯେ ଏଇଟା ଓଡ଼ିଶାର ଲୋକମାନେ ଏଇଆ ଭାବନ୍ତି। ସେଥିପାଇଁ ଆଜି ଆମେ ତାଙ୍କୁ ଚୁଜ୍ କରିଛୁ ଇଣ୍ଟରଭ୍ୟୁ ନେବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ତ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି, କିନ୍ତୁ ମୁଁ ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆମେ ବର୍ତ୍ତମାନ ଚାଷ ବିଲ ଭିତରେ ଛିଡ଼ା ହେଇଛେ, ଆପଣଙ୍କ ବିଲ, ଆପଣ ଜଣେ ଚାଷୀ ମୁଖ୍ୟତଃ, ତ ଚାଷବାସକୁ ନେଇକି ଏବଂ ସରକାରକୁ ନେଇକି, ଚାଷ ଏବଂ ସରକାରକୁ କେମିତି ଆପଣ ଯୋଡ଼ିବେ?
ରାଜ୍ୟରେ ସରକାର କହୁଛନ୍ତି ଏଠି ଚାଷୀମାନଙ୍କ ପାଇଁ ଯୋଜନା ହେଉଛି, ବାସ୍ତବ ଯୋଜନା ଚାଷୀଙ୍କ କ୍ଷେତ୍ରରେ ନ ପହଞ୍ଚିକି ରାଜନେତାଙ୍କ ପକେଟକୁ ଯାଉଛି। ଉଦାହରଣ, ଆଜିର ଦିନରେ ଆମେ ବିଲକୁ ଜଳ କରିଦେଉଛୁ ବୋଲି କାଗଜପତ୍ରରେ ଅଛି, ବାସ୍ତବ ନାଳରେ ପାଣି ଆସୁନି। ଇଏ ହେଉଛି ଗୋଟିଏ ଚିରାଚରିତ୍ର ଚାଷୀମାନଙ୍କୁ ଠକିବାର ଢଙ୍ଗ, ଆଉ ଚାଷୀକୁ ଠକି ଚାଲିଛନ୍ତି ସରକାର, କିନ୍ତୁ ବାସ୍ତବ ଚାଷୀଙ୍କ ପାଇଁ କିଛି କରୁନାହାନ୍ତି।
ଆପଣ କହିଲେ ଯେ ବାସ୍ତବର ଯୋଜନାଟି ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ, ନେତାଙ୍କ ପକେଟକୁ ଯାଉଛି। ଆପଣ ଜଳକର ଦେଉଛନ୍ତି ଅଥଚ ଆପଣଙ୍କର ନାଳଟି ଶୁଖିଲା ପଡ଼ିଛି। କିନ୍ତୁ କଥା ହେଉଛି ଯେ ସରକାର ବହୁତ ଜିନିଷ ଲାଗୁ କରୁଛନ୍ତି, ଯେମିତି ଆପଣ ସୁବିଧାରେ ଧାନ ବିକ୍ରି କରିବେ, ସେଇଥିପାଇଁ ମଣ୍ଡି ବ୍ୟବସ୍ଥା ଲାଗୁ କରାଯାଇଛି। ଏସବୁ ସତ୍ତ୍ୱେ ଆପଣ କାହିଁକି ନାରାଜ?
ଏ ସରକାର ଚାଉଳ ବିକିଲା ବେଳକୁ ହେଲିକପ୍ଟରରେ ବୁଲିବେ, ଚାଷୀର ଧାନ ବିକିଲା ବେଳକୁ ଚାଷୀ ଅଭାବିକର ସମ୍ମୁଖୀନ ହେଉଛି, ବାସ୍ତବ ବିକିପାରୁନି। ସମସ୍ୟା ମୁଁ ତ ନିଜେ ଅନୁଭବୀ, ମୋର 140 କୁଇଣ୍ଟାଲ ଧାନ ବିକିଥିଲେ ମୁଁ ଆପାୟତ 2.5 ଲକ୍ଷ 3 ଲକ୍ଷ ଟଙ୍କା ସରକାରଠୁ ଆଣିପାରିଥାନ୍ତି, ଏ ବିଲରେ ସାର ପକାଇ ପାରିଥାନ୍ତି। 29 ତାରିଖ ଆଉ 22 ତାରିଖ, ଜାନୁଆରୀ 22 ଆଉ 29ରେ ମୋର ଧାନ ଦେବାର ବ୍ୟବସ୍ଥା ଥିଲା, ମୁଁ ଦେଇପାରିଲିନି। ଆଜି ଦୁଃଖ ପରିତାପର ବିଷୟ, ଏ ବିଲରେ ସାର ପକାଇ ପାରିଲିନି, ଔଷଧ ପକାଇ ପାରିଲିନି, କ୍ଷେତକୁ ମଜୁରୀ ଆଜି ଆସିପାରିଲେନି, ମୋର 20 ଲୋକ ଆସି କାମକୁ ଆସିଥାନ୍ତେ। ଏ ସରକାର ଚାଷୀ ପାଇଁ ଲୁଟୁଛି। ଯଦି ମୁଁ ଆଜି ଧାନ ବିକି ପାରିଥାନ୍ତି ତାହେଲେ ମୁଁ ଏ ସମସ୍ୟାରେ ପଡ଼ିନଥାନ୍ତି। ଯଦି ମୋର ହକ୍ ଧାନ ନେଇଥାନ୍ତେ, ମିନିମମ୍ ରେଟ୍ରେ ନେଇଥାନ୍ତେ, ମୁଁ ଆଜି ବିଲରେ କ୍ଷେତରେ କାମ ଲଗେଇ କାମ କରିପାରିଥାନ୍ତି। ଦୟାକରି ଉଭୟ ସରକାର ହାତ ଯୋଡ଼ି ଅନୁରୋଧ କରୁଛୁ, ଚାଷୀକୁ ହଇରାଣ କରନ୍ତୁ ନାହିଁ, ସୁରକ୍ଷାରେ ଧାନ ମଣ୍ଡା ଯେମିତି କିଣିବାର ସୁବ୍ୟବସ୍ଥା କରନ୍ତୁ। ସେ ଉଭୟ ସରକାର ଚାଉଳ ବିକିଲା ବେଳକୁ ହେଲିକପ୍ଟରରେ ବୁଲିବେ, ଚାଷୀ ଧାନକୁ ନେବେନି। ଚାଷୀକୁ ଏମାନେ ଯେଉଁ ଆଖିରେ ଦେଖୁଛନ୍ତି, ଆମେ ଭାବୁଛୁ, ନିଜ ତରଫରୁ ଭାବୁଛୁ ଯେ ଇଏ ସରକାର ଯେଉଁମାନେ ଅଛନ୍ତି ଏ ସାଧାରଣ ଚାଷୀକୁ ସଭ୍ୟ ସମାଜର ନାଗରିକତା ସହିତ ସମାନ କରୁନାହାନ୍ତି।
କଥା ହେଉଛି ଯେ ଆପଣ କେବଳ ଚାଷୀ ନୁହନ୍ତି, ଆପଣଙ୍କ ଗାଁକୁ ଆମେ ଆସିଛୁ, ଆପଣ ଦେଖିଲୁ ଯେ ଆପଣ ଗୋଟେ ଗାଉଁଲି ପରିବେଶରେ ମଧ୍ୟ ରହୁଛନ୍ତି, କିନ୍ତୁ ନାଗରିକ ହିସାବରେ ଆପଣମାନେ ଯେଉଁ ଦାୟିତ୍ୱଟି ନିଭାଇବା କଥା ବା କରିବା କଥା, ଆପଣ ସେଇଗୁଡ଼ିକ କରୁଛନ୍ତି ନା କେବଳ ସରକାରଙ୍କୁ ଗାଳି କରୁଛନ୍ତି?
ନାଇଁ, ଆମେ ତ ଠିକ୍ ଆମ କାମ ଠିକ୍ କରୁଛୁ। ସରକାର କହୁଛନ୍ତି ଧାନ କର, ଚାଷ ଅମୁକ କର, ସମକ କର, ସବୁ ପ୍ରଣାଳୀ ବତେଇ ଦେଉଛନ୍ତି। ଆମେ ତାଙ୍କ କଥା ହିସାବରେ ଚାଷ ବି କରୁଛୁ, ଖାଦ୍ୟ ଉତ୍ପାଦନ କରୁଛୁ, ଉତ୍ପାଦନ କରିବା କିଛି ଅଭାବ ହେଉନି। ଆମେ ସବୁବେଳେ ବିକିବା ପାଇଁ ଏଠି ସଦାବେଳେ ସମସ୍ୟା ହେଉଛୁ। ଆନ୍ଧ୍ରରୁ କୋବି ଆସିବ, ବିକ୍ରି ହେବ ଓଡ଼ିଶାରେ 25 ଟଙ୍କା, ଆମେ ଏଇଠୁ କୋବି କରିବୁ, ଆମର ବିଲରେ ସଢ଼ିବ। ଇଏ ସରକାରଙ୍କ ଗୋଟା ବ୍ୟଭିଚାର ସରକାର। ଆମର ରଖିବାର ବ୍ୟବସ୍ଥା କିଛି କରିନାହାନ୍ତି, କୋଲ୍ଡ ଷ୍ଟୋର ନାହିଁ, ବିକିବାର ମଣ୍ଡି ବ୍ୟବସ୍ଥା କିଛି ନାହିଁ। ଗୋଟେ ଚାଷୀମାନଙ୍କ ପାଇଁ ବ୍ୟଭିଚାର ସରକାର କହିବାକୁ ଗଲେ ଚଳିବ।
ଆପଣ କହୁଛନ୍ତି କୋଲ୍ଡ ଷ୍ଟୋରେଜ୍ ନାହିଁ ବୋଲିକି, ଆପଣଙ୍କ ଯେଉଁ ଗାଁଟି ଏଇଟା କଟକ ଏବଂ ଭୁବନେଶ୍ୱର ମଝିରେ ରହିଛି। ଏଇ ଗାଁ ଜେନେରାଲି କଟକ ଏବଂ ଭୁବନେଶ୍ୱରକୁ ରାଜ୍ୟର ସବୁଠାରୁ ଉନ୍ନତ ସହର ବୋଲିକି କୁହାଯାଏ ଏବଂ ତା ମଝିରେ ଆପଣଙ୍କ ଗାଁ ଯେହେତୁ ରହିଛି, ମାନେ ଆପଣ ପୁରାପୁରି ଗାଉଁଲି ନୁହନ୍ତି, ମାନେ ଅଧା ଅଧି ସହରୀ ଆପଣଙ୍କୁ କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ କଥାଟି ହେଉଛି ଯେ ଆପଣଙ୍କ ଗାଁରେ ବର୍ତ୍ତମାନ ଭୋଟ ଆସିଛି ପଞ୍ଚାୟତ ନିର୍ବାଚନ ପାଇଁ, ଆମେ ଦେଖିଲୁ ପ୍ରାର୍ଥୀ ପ୍ରଚାର ମଧ୍ୟ କରୁଛନ୍ତି। ପ୍ରକୃତରେ କ'ଣ ଏଇ ଯେଉଁ ଭୋଟ ଜିନିଷଟି କ'ଣ ପ୍ରତି 5 ବର୍ଷରେ ତ ଥରେ ଆଉଛି, କିନ୍ତୁ ଆପଣମାନେ ସେଇଥିରେ କେମିତି ସଫଳ ରହୁଛନ୍ତି ନା ଖୁସି ହେଉଛନ୍ତି ନା ଆପଣଙ୍କୁ କିଛି ଲାଭ ମିଳୁଛି ନା ଆପଣଙ୍କର କିଛି ନୁକସାନ ହେଉଛି?
ଏଇ ରାଜନେତାମାନେ ଆସୁଛନ୍ତି, ବାସ୍ତବ ଜନତାଙ୍କୁ ଗୋଟାଏ ବ୍ୟଭିଚାର ଭିତରକୁ ନେଇଯାଉଛନ୍ତି। ମଦ ମାଂସ ଟଙ୍କା ଦେଇକି ଇଏ ଭୋଟଟାକୁ ପ୍ରଲୋଭିତ କରୁଛନ୍ତି। ଇଏ ନେତାମାନେ ଜାଣିପାରୁନାହାନ୍ତି ଆମେ ଟଙ୍କା ଦେଉଛୁ କାହିଁକି, ଟଙ୍କା ବଳରେ ଭୋଟ କିଣୁଛୁ କାହିଁକି। ସାଧାରଣ ନେତାଙ୍କୁ ଯଦି ପଚରାଯାଏ ତୁମେ ଟଙ୍କା କାହିଁକି ଦେଉଛ, ସେ କହିବେ ଆମେ ଭୋଟ ପାଇବୁନି। ଇଏ ଗୋଟେ ବ୍ୟଭିଚାର ଶାସନ ବ୍ୟବସ୍ଥା ଚାଲିଛି। ଯେଉଁମାନେ ନେତା ହେବେ ଗୋଟେ ବେପାର ମାଧ୍ୟମ ନେଇଯାଇଛନ୍ତି, ଆମେ ଟଙ୍କା ଦେବୁ ଆଉ 5 ବର୍ଷ ପରେ ଆମେ ମୂଳଧନ ଉଠେଇକି 3 ଗୁଣା ଲାଭ କରିବୁ।
ମାନେ ଆପଣଙ୍କ କହିବା କଥା ହେଉଛି ଯେ ବର୍ତ୍ତମାନ ରାଜନୀତି ଗୋଟେ ବେପାର ପାଲଟି ଯାଇଛି।
ଆଉ ଏଇଟା ସବୁ ଦଳ ପାଇଁ ପ୍ରଯୁଜ୍ୟ ତ?
ସବୁ ରାଜନୈତିକ ଦଳ ପାଇଁ କରୁଛନ୍ତି ଆଉ କରିଚାଲିଛନ୍ତି ଆଉ କରିବେ। ଏହାର ଯେ ପୂର୍ଣ୍ଣଚ୍ଛେଦ ଘଟିବ ଏହା କେବେ ବି ନାହିଁ। ଯଦି ଇଏ ମାଗଣା ଦେବା ବନ୍ଦ କରିବେ ତାହେଲେ ବନ୍ଦ ହେବ। ଯେପର୍ଯ୍ୟନ୍ତ ସରକାର ଯୋଜନା ପରେ ଯୋଜନା କେବଳ ମାଗଣା ଯୋଜନା କରିବେ, ତାହା ହିଁ ସାଧାରଣ ଜନତାଙ୍କ ପାଇଁ କାଳ ହେଉଛି।
ତାହେଲେ କ'ଣ ଏଇଟା ଚିରକାଳକୁ ଏମିତି ଲମ୍ବିଥିବ ଯେ ଜନତା ଅସନ୍ତୁଷ୍ଟ ହେଉଥିବେ ଏବଂ ନେତା ତାଙ୍କର ଫାଇଦା ନେଉଥିବେ? ଏହାର କିଛି ସମାଧାନ ବାଟ ଅଛି ନା ନାହିଁ?
ଯଦି ସେଇଭଳି ନେତା ଜନତାଙ୍କ ସେବା କରିବାକୁ ଆସିବେ ଆଉ ସରକାରଙ୍କର ଯେତେ ଗୁଡ଼ାଏ ଯୋଜନା ଅଛି ବାସ୍ତବ ଜନତାଙ୍କ ପାଇଁ ପହଞ୍ଚିବ, ତାହେଲେ ସେଦିନ ଆମେ ବାସ୍ତବ ଜନତାଙ୍କ ପାଇଁ ଯେତେ କଲ୍ୟାଣ ଆସୁଛି ଜନକଲ୍ୟାଣ ପହଞ୍ଚିବ। ତେଣୁ ବାସ୍ତବ ସେଭଳି ନେତା ଆମ ରାଜ୍ୟରେ ନାହାନ୍ତି କି ଦେଶରେ ନାହାନ୍ତି। କେବଳ ରାଜନେତା ହେଉଛନ୍ତି ହରିଲୁଟ କରିବା ପାଇଁ।
ତାହେଲେ ଅମଲାତନ୍ତ୍ର କରୁଛି କ'ଣ? କାହିଁ କୁହାଯାଏ ଯେ ଯଦି ନେତାମାନେ ଇନ୍ଦ୍ର ହେବେ, ଯେମିତିକି ବଦଳୁଛନ୍ତି ପ୍ରତି 5 ବର୍ଷରେ, ଅଫିସରମାନଙ୍କୁ ସଚିବ ବୋଲିକି କୁହାଯାଏ, କାହିଁକିନା ସେ ପରମାନେଣ୍ଟ ରୁହନ୍ତି, ତାଙ୍କୁ ବଦଳା ଯାଏ ନାହିଁ। ତାହେଲେ ଅମଲାତନ୍ତ୍ର କରୁଛି କ'ଣ?
ମିଶିକି ମିଲିଭଗତରେ ଲୁଟୁଛନ୍ତି। ଯେଉଁ ଅମଲାତନ୍ତ୍ର ସଚିବମାନେ କହୁଛନ୍ତି, ତାଙ୍କର 5 ବର୍ଷ 10 ବର୍ଷ ଯେଉଁ ବେତନ ଅଛି, ଅନେକ ଆୟ ବହିର୍ଭୂତ ସମ୍ପତ୍ତି ସେମାନଙ୍କ ପାଖରେ ଠୁଳ ହେଇଯାଉଛି। ଯେ ସାଧାରଣ ଲୋକ ଜଣେ ଭିଜିଲାନ୍ସ ରେଡ୍ କରୁଛି, ସ୍ତବ୍ଧ ହେଇଯାଉଛନ୍ତି, ଏତେ ଟଙ୍କା ଲୋକଟି ପାଇଲା କେମିତି? ମାସକୁ ତ 80,000 ଟଙ୍କା, 10 ବର୍ଷକୁ ଏତିକି ଟଙ୍କା ହେବ, ଯେତିକି ଦରମା ନୁହେଁ ତାର ବହୁ ଗୁଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିବାର ଅନେକ ନଜିର ଅଛି, ଭିଜିଲାନ୍ସ ତଦନ୍ତ କରୁଛି। ତେଣୁ ଅମଲାତନ୍ତ୍ର ଏଠି କହିଲେ ଡକାୟତ, ରାଜନେତା କହିବାକୁ ଗଲେ ଚୋର।
ଆପଣଙ୍କ କଥାରୁ ଅନେକ ଆକ୍ରୋଶ, ଅନେକ ଅଭିମାନ ବାରି ହେଇପଡ଼ୁଛି, ଆମେ ତାକୁ ବୁଝିପାରୁଛୁ। କିନ୍ତୁ ଆପଣଙ୍କର ଜୀବନ କାଳ ଭିତରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆପଣ କିଛି ଏଇ ଗଣତନ୍ତ୍ରର, ଏଇ ଅମଲାତନ୍ତ୍ରର ବା ଏଇ ଯେଉଁ ବିଧି ବ୍ୟବସ୍ଥା ରହିଛି, ୟାର କିଛି ସୁଫଳ ପାଇନାହାନ୍ତି? ୟାର କିଛି ଭଲ ଜିନିଷ ଦେଖିପାରୁନାହାନ୍ତି ଆପଣ?
ବର୍ତ୍ତମାନ ଭଲ ପାଇଥିଲୁ 90 ମସିହା ପର୍ଯ୍ୟନ୍ତ। 90 ମସିହାରୁ ରାଜନୀତିକ ଆସୁଛନ୍ତି ଯାହା ଚୋର, ଟାଉଟର, ଖଣ୍ଟ, ଦଲାର, ଖୁନି ଗୁଡ଼ା ଜନତାଙ୍କ ସେବା ନ କରିକି ଏମାନେ ଦରକାର ପଡ଼ିଲେ ରାଜରାସ୍ତାରେ ମାରୁଛନ୍ତି, ମାରି ଦେବାର ଯୋଜନା କରୁଛନ୍ତି। ନେତା ହେଲା ପରେ ଯୋଜନା ଗୁଡ଼ାକ ହରିଲୁଟ କରି ଜନତାଙ୍କ ନାଁ ନେଇକି ନେତାମାନେ ଲୁଟି ନେଉଛନ୍ତି। ତେଣୁ ବର୍ତ୍ତମାନ ଭ୍ରଷ୍ଟାଚାର ରାଜନୀତି ଆଗେଇ ଚାଲିଛି। ଏ ଭ୍ରଷ୍ଟାଚାର ରାଜନୀତି ଯେ ଇତି ହେବ, ଇଏ କଥା ସାଧାରଣ ଜନତା ଭାବିବା ଦୂର ବ୍ୟାପାର, କେବେ ହେଇପାରିବନି।
ଆପଣ କହୁଛନ୍ତି ଭ୍ରଷ୍ଟାଚାର ଚାଲିଛି, ଦୁର୍ନୀତି ଚାଲିଛି, କିନ୍ତୁ ତମାମ ବ୍ୟବସ୍ଥାକୁ ଠିକ୍ ଠାକ୍ କରିବା ପାଇଁ ବର୍ତ୍ତମାନ ଆମ ରାଜ୍ୟ କଥା ଯଦି ଦେଖିବା, ଏଇଠି ମୋ ସରକାର କାର୍ଯ୍ୟକାରୀ କରୁଛି, 5T ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି, ତା ସତ୍ତ୍ୱେ ବି ଆପଣ କହୁଛନ୍ତି ଜିନିଷ ଠିକ୍ ହେଇପାରୁନି?
ହଁ, ଆମ ରାଜ୍ୟ ସରକାର ତ ମୋ ସରକାର କହୁଛନ୍ତି, ଭଲ ମୋ ସରକାର, କିନ୍ତୁ ମୋ ସମ୍ବିଧାନ ବିଧାନସଭାକୁ ଇଏ ମୋ ସରକାରର ମୁଖ୍ୟ ନବୀନ ପଟ୍ଟନାୟକ କେଇଥର ଯାଇଛନ୍ତି? ଯଦି ନବୀନ ପଟ୍ଟନାୟକ ଥରେ ପଚରାଯାଆନ୍ତା, ଆପଣ ମୋ ସରକାର କଲାବେଳକୁ ଡେଙ୍ଗୁରା ବାଡ଼ିଲେ, 5T ସଚିବ କଲେ, କିନ୍ତୁ 1.5 କିଲୋମିଟର 2 କିଲୋମିଟର ସଚିବାଳୟ ଗଲେନି। ଇଏ ହେଉଛି ଗୋଟେ ବ୍ୟଭିଚାର। ଆଉ ମୋ ସରକାର ନାଁ ନେଇଥିବା ସରକାର ଶାସନ ଗାଦିରେ ମାଡ଼ି ବସିଥିବାର ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ କହିବାକୁ ଗଲେ ଏକମାତ୍ର ମୁଖିଆ ହିଁ ଏଠି ଭ୍ରଷ୍ଟାଚାରର ମୂଳଦୁଆ।
ନାଇଁ, ଆପଣଙ୍କ କଥାରୁ ମୁଁ ପୂର୍ବରୁ ଯେମିତି କହୁଥିଲି, ଆକ୍ରୋଶ ଏବଂ ଅଭିମାନ ତ ବାରି ହେଇପଡ଼ୁଛି, କିନ୍ତୁ ଏହା ସତ୍ତ୍ୱେ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଆପଣଙ୍କର ମୁଣ୍ଡ ପିଛା ଆୟ କଥା କୁହାଯାଏ, ଆପଣ ଭାରତ ଏବଂ ପାକିସ୍ତାନ ଭିତରେ ଯଦି କମ୍ପେୟାର କରିବେ, ନିକଟରେ ଗୋଟେ ତଥ୍ୟ ଆସିଥିଲା ଯେ ସେ ପାକିସ୍ତାନରେ ଯେଉଁମାନେ ଧନୀ ସେମାନେ ଗରିବରୁ ଗରିବ ହେଇ ଚାଲିଛନ୍ତି, କିନ୍ତୁ ଭାରତରେ ଯେଉଁମାନେ ଗରିବ ସେମାନେ ଧୀରେ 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 ଧନୀ ହେଉଛନ୍ତି। ତ ଏଇଟା ଗୋଟେ ଭଲ ବ୍ୟବସ୍ଥା। ଆଉ ଏଇସବୁ ଜିନିଷକୁ ସେ ଭାରତ କଥା ମୁଁ ଏଇଥିପାଇଁ କହିଲି ଯେ ଭାରତ ଭିତରେ ଓଡ଼ିଶା ମଧ୍ୟ ଅଛି। ତ ଏଇ ଯେଉଁ ବ୍ୟବସ୍ଥାଗତ ଯେଉଁ ସୁଫଳ ଲୋକଙ୍କୁ ମିଳୁଛି, ଆକୁ ଆପଣ କେମିତି ଡିନାଏ କରିପାରିବେ?
ସରକାର ତଥ୍ୟରେ ସେମାନେ କହୁଛନ୍ତି ଆମ ଦେଶର ସାଧାରଣ ନାଗରିକ ଆୟର ଉନ୍ନତି କରୁଛନ୍ତି କାଗଜପତ୍ରରେ। ଯଦି ହଁ କାଗଜପତ୍ରରେ, ତାହେଲେ ଆଜିର ଦିନରେ ଓଡ଼ିଶାରେ 4.5 କୋଟି ଲୋକ ବାସ କରୁଥିଲା ବେଳେ 3 କୋଟି 60 ଲକ୍ଷ ଲୋକ ଗରିବର ଚାଉଳ କାହିଁ ଖାଉଛନ୍ତି? ଏହା ତ ଗୋଟେ ବିଚିତ୍ର କଥା। ଇଏ ଗୋଟେ ଗୋଲକଧନ୍ଦା ସରକାର। ଯଦି ଏପଟେ କହୁଛନ୍ତି ରାଜ୍ୟରେ ଉନ୍ନତି ହେଇଛି, ତାହେଲେ ସେଠି ଅବନତିର ପାହାଚ ଦିହରେ ଠିଆ ହେଇଛନ୍ତି 3 କୋଟି 60 ଲକ୍ଷ ଟଙ୍କା, 60 ଲକ୍ଷ ଲୋକ। ଆର ଉତ୍ତର କିଏ ଦେବ?
ମାନେ ଆପଣଙ୍କ କହିବା କଥା ଲୋକଙ୍କୁ କିଛି ମାଗଣା ଜିନିଷ ଦିଆଯିବା ଉଚିତ ନୁହଁ ଯେଉଁମାନେ ନିଡ଼ି?
ଯଦି ମୋ ନିଜସ୍ୱ ରୋଜଗାରରେ ମୁଁ ବାଣ୍ଟିଲେ ଭଲ କଥା ହୁଅନ୍ତା, କରଜ କରିକି ବାଣ୍ଟିବାଟା ଇଏ ଗୋଟେ ହେଉଛି ଏକ ପ୍ରକାର କହିଲେ ଯେ ଶାସନ ଗାଦିରେ ବସିବା ପାଇଁ କେବଳ ଯୋଜନା, ଆଉ ଯୋଜନା ଗୋଟା ହରିଲେ ମାଗଣା ଯଦି ଯୋଜନା ନ ଦେବେ ତାହେଲେ ବି ସାଧାରଣ ଲୋକ ମେହନତ କରି ବଞ୍ଚିବେ, କିନ୍ତୁ ମାଗଣାଟା ବନ୍ଦ କରିଦେଲେ ସବୁ ଠିକ୍ ହେଇଯିବ।
ଆଚ୍ଛା, ଆପଣ ଜଣେ ସଚେତନ ଭୋଟର ମଧ୍ୟ। କୁହାଯାଏ ଯେ ଯେତେବେଳେ କୌଣସି ରାଜ୍ୟରେ ଏକ ସ୍ଥାୟୀ ସରକାର ରୁହନ୍ତି ସେତେବେଳେ ରାଜ୍ୟର ବିକାଶ ହୁଏ।
ପଲିଟିକାଲ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ନାହିଁ। ବର୍ତ୍ତମାନ ଯେଉଁ ସରକାର ଆମ ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି, ସେ ଦୀର୍ଘ ବର୍ଷ ହେଲା ଅଛନ୍ତି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ସେ ସରକାର ଅଛନ୍ତି। ତାହେଲେ ୟାଙ୍କ ସମୟରେ କ'ଣ ଏମାନେ କିଛି ଉନ୍ନତି କରିନାହାନ୍ତି?
ଯାହା କରିଛନ୍ତି ଉନ୍ନତି ବୋଲି ସେ କହୁଛନ୍ତି, ସେ କାଗଜରେ କରିଛନ୍ତି। ବାସ୍ତବ କୌଣସି ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ସବୁଗୁଡ଼ାକ ଯୋଜନାକୁ ମାନେ ଲୁଟିଛନ୍ତି। ଉଦାହରଣ ଜଳସେଚନ କୁହନ୍ତୁ, ଆବାସ କୁହନ୍ତୁ, ଯେତେ ଯୋଜନା କରିଛନ୍ତି, ବାସ୍ତବ ଚିରାଚରିତ ଢଙ୍ଗରେ ସେ ଲୁଟିବା, କିନ୍ତୁ ଗରିବ ପାଖରେ ଜନମଙ୍ଗଳ ରାଷ୍ଟ୍ର ହିସାବରେ ଗରିବ ପାଖରେ ପହଞ୍ଚି ନାହିଁ କି ପହଞ୍ଚିବ ନାହିଁ। ତେଣୁ ଇଏ ଯେଉଁ ଶାସନ ମୁଖ୍ୟ କରୁଛନ୍ତି, ଇଏ ଆକ୍ଚୁଆଲ ଓଡ଼ିଆର ଭାଷା, କଥା, ବେଦନା ଇଏ ରାଜ୍ୟରେ ଥିବା ମୁଖ୍ୟ ଇଏ ବୁଝନ୍ତି ନାହିଁ। ଆଙ୍କୁ ବୁଝେଇବାକୁ ଯେ ଅଛନ୍ତି, ସିଏ ଆମ ଓଡ଼ିଆ ଲୋକ ନୁହନ୍ତି। ଆଠୁ ଦୁଃଖ ଆଉ ପରିତାପର ବିଷୟ କ'ଣ ହେବ? ସବୁ ରାଜ୍ୟର ଯେଉଁ ମୁଖିଆ ଅଛନ୍ତି ତାଙ୍କୁ ବୁଝେଇବାକୁ ସଚିବ ସେ ସେଇ ଆଞ୍ଚଳିକ ଭାଷାର ଲୋକ ଥାଆନ୍ତି, କିନ୍ତୁ ଏଠି ଯିଏ ଅଛନ୍ତି, ଯେଉଁ 5T କହୁଛନ୍ତି, ସେ ଆମ ରାଜ୍ୟର ଲୋକ ନୁହନ୍ତି।
ତାହେଲେ ମୋର ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଶେଷ ପ୍ରଶ୍ନ, ତାହେଲେ ଆପଣ କ'ଣ କହୁଛନ୍ତି ଯେ ଏଇ ସରକାର କ'ଣ ବଦଳିବା ଦରକାର?
ଜନତା ଯଦି ମତ ଦେବେ ସରକାର ବଦଳିବ, ଆମେ ତ କହିପାରିବୁନି। ନିହାତି ଏ ସରକାର ବଦଳିବା ଦରକାର। କାରଣ ଏହା ଏ ସରକାର ପାଖରେ ସଚିବ ଅଛନ୍ତି, ସିଏ ଆମ ଭାଷା ବୁଝିପାରନ୍ତିନି, ଆମ କଥା ବୁଝିପାରନ୍ତିନି। ଅଣ ଓଡ଼ିଆ ଜଣେ ଓଡ଼ିଶାରେ ରାଜନୀତି କରୁଛି, ଆଠୁ ଦୁଃଖ ଆଉ ଲଜ୍ଜା ଆମ କ'ଣ ଦେ? ଏ ସରକାର ଯେତେ ଶୀଘ୍ର ବଦଳିବ, ଜନତା ସେତେ ଶୀଘ୍ର ସୁଦିନ ପାଇବେ ବୋଲି ଆଶା ଭରସା।
ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ଜେନା। ଯେମିତି ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ ଯେ ଏଇଟା ଜଣେ ସାଧାରଣ ଓଡ଼ିଆ ଲୋକ, ଗାଉଁଲି ଲୋକର ଆକ୍ରୋଶ ଥିଲା, ଅଭିମାନ ଥିଲା ଏବଂ ସରକାରକୁ ନେଇକି ବିଧି ବ୍ୟବସ୍ଥାକୁ ନେଇକି କ'ଣ ସେ କହୁଥିଲେ ଆପଣ ନିଜେ ଶୁଣିଛନ୍ତି। ଆପଣ ଦେଖିବା ଜାରି ରଖନ୍ତୁ ଓଡ଼ିଶା ରିପୋର୍ଟରକୁ। ଆମକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।